ବଦଳିବ କଂଗ୍ରେସ ଚେହେରା, କିଏ ସାଜିବେ ରାଜ୍ୟ କଂଗ୍ରେସ ମଙ୍ଗୁଆଳ? ପିସିସି ସଭାପତି ପରିବର୍ତ୍ତନ ନେଇ ମତାମତ ନେବାକୁ ପ୍ରଭାରୀ ଚେଲ୍ଲା କୁମାର କଂଗ୍ରେସ ଭବନରେ ବିଧାୟକ, ପୂର୍ବତନ ପିସିସି ସଭାପତି, ଦଳର ବରିଷ୍ଠ କର୍ମକର୍ତ୍ତା ଓ କିଛି ନେତାଙ୍କ ମତ ନେଇଛନ୍ତି। କଂଗ୍ରେସ ଭବନରେ ପ୍ରଥମେ ନରସିଂହ ମିଶ୍ର ଚେଲ୍ଲା କୁମାରଙ୍କୁ ଭେଟି ଆଲୋଚନା କରିଥିଲେ। ଦୀର୍ଘ ପ୍ରାୟ 30 ମିନିଟ୍ ଧରି ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ସେହି ସମୟରେ ବିଧାୟକ ଦଳ ନେତା ପଦରେ ରହିବାକୁ ସେ ଚାହୁଁନାହାନ୍ତି ନେଇ ଏକ ଚିଠି ଦେଇଥିବା ଚର୍ଚ୍ଚା ହେଉଛି। ଅନ୍ୟ ବିଧାୟକମାନେ ମଧ୍ୟ ଚେଲ୍ଲାଙ୍କୁ ଭେଟି ଦଳର ସ୍ଥିତି ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଭାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ପରେ ବିଧାୟକ ସନ୍ତୋଷ ସିଂ ସାଲୁଜା ସଂଗଠନ ସୁଦୃଢ଼ ଏବଂ ପିସିସି ପରିବର୍ତ୍ତନ ପ୍ରଭାରୀଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି। କିଏ ସଭାପତି ହେଲେ ଭଲ ହେବ ସେ ନେଇ ପ୍ରଭାରୀ ନାଁ ପଚାରିଛନ୍ତି। ମେ ପ୍ରଥମ ସପ୍ତାହରେ ପିସିସି ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଇଛି।
ସମସ୍ତେ ବିଧାୟକମାନଙ୍କୁ ପିସିସି ପରିବର୍ତ୍ତନ ଉପରେ ପଚରା ହେଉଛି, କିଏ ହେଲେ ଭଲ ହେବ, କିଏ ହେଲେ କଂଗ୍ରେସ ଭଲ କରିବ, ଆଉ କେଉଁ ହିସାବରେ ରୋଡ଼ ମ୍ୟାପ୍ କଲେ କଂଗ୍ରେସ ଆଗାମୀ ଦିନରେ ସରକାରରେ ଆସିବ ନା ଭଲ କରିବ କଂଗ୍ରେସ, ଏସବୁ ଆଲୋଚନା ହେଇଛି।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବେ, ବିଫଳତା ପରେ ସର୍ବଭାରତୀୟ ସ୍ତରରେ ପିସିସି ପରିବର୍ତ୍ତନ ହେଇଛି, ବିଧାୟକ ଦଳ ନେତା ମଧ୍ୟ ପରିବର୍ତ୍ତନ ହେଇଛି। ଏଇଠି ସେ ଥିଓରି ଆପ୍ଲାଏ କରିପାରେ କେଆଇସିସି?
ନିଶ୍ଚିତ ଭାବରେ କରିବ ବୋଲି ଆମେ ଆଶା ରଖିଛୁ।
ବୈଠକ ପରେ ପ୍ରଭାରୀ ନିଜର ମତ ରଖିଛନ୍ତି। ପିସିସି ସଭାପତି ଇସ୍ତଫା ଦେବା ପରେ ନୂଆ ପିସିସି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ଚେଲ୍ଲା। ଏନେଇ ବିଧାୟକ, ବରିଷ୍ଠ ନେତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ହେଉଛି। ଯିଏ କଂଗ୍ରେସ ଦଳକୁ ସୁଦୃଢ଼ କରିପାରିବ, ସଂଗଠନ ମଜବୁତ କରିପାରିବ, ସେମିତି ଲୋକଙ୍କୁ ଚୟନ କରାଯିବ। ସମସ୍ତଙ୍କ ସହ ଆଲୋଚନା ପରେ ସେ ଏଆଇସିସି ସଭାପତିଙ୍କୁ ରିପୋର୍ଟ ଦେବେ। ଖୁବଶୀଘ୍ର ପିସିସି ସଭାପତି ଘୋଷଣା ହୋଇପାରେ ବୋଲି କହିଛନ୍ତି ଚେଲ୍ଲା କୁମାର।
Nothing to say. It is our internal matter. We are discussing ourselves. So how to rejuvenate the Congress party, that's the only thing, nothing else.
PCC new chief. Sir, what are the parameters you have discussed?
No, that is an internal matter. I cannot disclose to outside.
Acha, state PCC will get a new chief. You had also said before.
Yeah, our PCC president has submitted his resignation, so we have to find out an alternate.
What about MLA, CLP leader?
I discussed with the CLP leader also.
Ha ha. So, did he given the resignation letter to you? Now discussions are going on outside.
See, in political scenario, many rumors will be there. I cannot give any answer to all these type of rumors.
ମୋ ସାଙ୍ଗରେ କିଛି ଡିସ୍କସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ବଟ୍ ମୁଁ ଖୁସି ଯେ ମୁଁ ଯେଉଁ ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି AICC। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି।
ବିଦାୟ ନେବାକୁ ଏତେ ଖୁସି?
ହଁ।
ବିଦାୟ ନେବା ପାଇଁ ଏତେ ଖୁସି?
ସାର୍, ଆପଣଙ୍କ ଇସ୍ତଫା ଗ୍ରହଣ ହେଇନି, କିନ୍ତୁ ଏପଟେ ଖୋଜା ଚାଲିଛି।
ଆଉ ଖୋଜା ଚାଲି ଫାଇନାଲ୍ କଲେ ତ ମୁଁ ଇସ୍ତଫା ଗ୍ରହଣ କରିବି ନା କେମିତି?
2024 ନିର୍ବାଚନରେ ସଫଳତା ପାଇଁ ଜଣେ ନିର୍ବିବାଦୀୟ ଓ ସମର୍ଥ ନେତାକୁ ପିସିସି ସଭାପତି କରିବାକୁ କଂଗ୍ରେସ କର୍ମୀ ମହଲରେ ଜୋରଦାର ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।